ମୋ ନାଁ ପ୍ରଶାନ୍ତ ବେହେରା। ଘଟଣାଟା ଏଇଟା ହେଇছে ସରଗୁଲର ମୋର ନିଜର ଭାଉଜ ଲାଗସନ୍ ନୀରା ସାହୁ। ଆମ କାଣା କି ଆମର ଧନ ଯାଇନି, ଜୀବନ ଯାଇଛେ। ତାପରେ ଆମକେ ଫୋନ କରି କରି ସେ ମ୍ୟାଡ଼ାମ କହୁଛନ୍, ବାବୁ, ଯେନ୍ଟା ହେଲା ହେଇଗଲା, ତମେ ଆସ ଆମର ବରଗଡ଼କେ, ଆଉ ଏଠାନେ ଆମେ ଯେନ୍ଟା କର୍ମା ସେଟଲମେଣ୍ଟ କର୍ମା, ତମେ କିଛି ନି ଭାବ, ମୁଇଁ ସେଥିରେ ତମକେ ସପୋର୍ଟ କର୍ମି ବୋଲିକରି ମୋର୍ ନିକେ ଫୋନ ବି କରିଛନ୍। କଲ୍ ରେକର୍ଡିଂ ବି ରଖିଛେଁ, ତାଙ୍କର ଟୋଟାଲ ପ୍ରୁଫ୍ ରଖିଛେଁ, କାଁ କାଁ ବୋଲି ମତେ ମେସେଜ କରିଛନ୍, ସେଇ ଜିନିଷ ସବୁ ମୁଇଁ ଆପଣମାନଙ୍କୁ ପ୍ରୁଫ୍ କରି କରି ଦେଇଦେମି। ଯେହେତୁ ସେମାନଙ୍କର ଭୁଲ ଅଛେ ବୋଲି ଆଜି ସେମାନେ ମତେ ଫୋନ କରି କରି କହୁଛନ୍ କି ତମେ ଇଏ ସବୁ ନି କେସ୍ କର ବୋଲଛନ୍। ଆରେ, ସେମାନେ ଯଦି ନିଜର ଭୁଲକେ ସେମାନେ ନିଜେ ଆକ୍ସେପ୍ଟ କରୁଛନ୍, ତ ଆଜି ଦିନ ତ କାଁ ହେଲା ପୋଲିସ ଆକ୍ସେପ୍ଟ ସେମାନଙ୍କର ଉପରେ ଏଇଟା ନି ନେବା? ଫୋନ ସୁସ୍ମିତା ଦାସ ନିଜେ ମ୍ୟାଡମ ଫୋନ କରିଥିଲେ, ଯେନ୍ଟା କି ବରଗଡ଼ ସାଇକୃପା ନର୍ସିଂ ହୋମର ମାଲିକ, ପ୍ଲସ୍ ଆମର ଏଇ ଡୁଙ୍ଗରି ସାଇକୃପାର ସେ ବି ପାର୍ଟନରସିପ ମାଲିକ ଅଛନ୍। ସେ ନିଜେ କହୁଛନ୍ ମୁଇଁ ଅନରସିପ ଥିଲି। ସେଇ ତାଙ୍କର ରେକର୍ଡିଂ ଅଛି, ମୁଇଁ ଆପଣଙ୍କୁ ରେକର୍ଡିଂ ବି ହ୍ୟାଣ୍ଡ ଓଭର କରିଦେମି। ରେକର୍ଡିଂରେ ଆପଣ ନିଜେ ଦେଖିବେ আর ନିଜେ ଶୁନବେ, ତାଙ୍କର କଣ୍ଟାକ୍ଟ ନମ୍ବର ସହିତ ସବୁ ଅଛି।
ଫୋନ କରିକିରି କାଣା କହିଲେ?
ଫୋନ କରି କରି କହୁଛନ୍ କି ସେ ଯେନ୍ଟା ହେବାର କଥା ହେଇଗଲାନ। ମୁଇଁ କହିଲି, ଦେଖ ମ୍ୟାଡ଼ାମ, ଆମେ ତ ଯାହା ହେଇଛେ ଘଟଣା ହେଇଛେ, ଆମକେ ତ ନ୍ୟାୟ ନି ମିଲଲା, ଆମେ ହାଇକୋର୍ଟ ତକ ବି ଯିମୁ, କେସ୍ କରମୁ କୋର୍ଟରେ। ଯେତେବେଳେ ମୁଇଁ କହିଲି, ବାବୁ, ଆ କେସ୍ ପତର ନେଇ କର, ଆମେ ବି ବହୁତ ଲଜ୍ଜିତ ହେଲୁନ, ଯେନ୍ ଭୁଲ ହେଇଛେ, ତମେ କାଣା ଚାହୁଁଛ କହ ବୋଇଲେ। ଆମକେ କିଛି ନି ଚାହେଁବା, ଆମର ଯେନ୍ ମାନେ ଦୋଷୀ ଅଛନ୍, ସେହି ଦୋଷୀରେ ସେହି ମାନେ ଆସୁନ୍, ଅନ୍ କ୍ୟାମେରା ମିଡିଆ ସାମ୍ନାରେ କହିଦଉନ୍ କି ଆମର ଭୁଲ ହେଇଛେ ବୋଲିକରି କହୁନ୍ ବୋଇଲି। ବେଲେ ହେତ୍କି ଚାହୁଁଛ ତ? ହଁ, ଏତ୍କି ଚାହୁଁଛୁ। ହଁ, ଠିକ ଅଛେ, ହେଟା ବି ହେଇଯିବା, ତମର ସବୁ କିଛି ହେବା ବୋଲିକରି କହିଲି। ତ ବେସିକଲି ଭୁଲ ଅଛେ ଏଇ ସାଇ କୃପା ନର୍ସିଂ ହୋମ ବାଲା। ଏଇଟା ଗୋଟେ ମରଣ ଜନ୍ତା ଘର ଏ, ଏଇଟା କୌଣସି ନର୍ସିଂ ହୋମ ନାହିଁ, ସେଇ ଜାଗାରେ ମଣିଷ ମରା ଯାଉଛେ। ଆଉ ମତେ କହୁଛନ୍ କି ଡକ୍ଟର ବାରିକେ ତମେ ଡରୁଛ କେଁ? ସେ ମ୍ୟାଡମ କହୁଛନ୍ କି ଡକ୍ଟର ବାରିକେ ତମେ ଡରୁଛ କେଁ? ହଁ, ଡରୁଛୁ। କାଁ ଡରୁଛୁ? ଗୋଟେ ଜଣଙ୍କର ଜୀବନ ନେଇ ସାରିଲାନ, ସାୟଦ ଆଉ କାହାର ଜୀବନ ବି ନେଇଯିବା ସେ, ସେଥିଲାଗି ଡରୁଛୁ। ହେନ୍ତା ଡକ୍ଟର ଥିବା, ସେ ଡକ୍ଟର ଭଗବାନ ବୋଲି କୁହାଯାଏ, କିନ୍ତୁ ଡକ୍ଟର ସେ ଭଗବାନ ନାଇଁ, ସେ ଗୋଟେ ମଣିଷ ମରା ଡକ୍ଟର ହେ। ତାର ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, আর ଯେନ୍ ଚାରିଟା ନର୍ସ ଏଇଟା କରିଛନ୍ ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜବ ତକ ନି ନେବ, ଆମେ ତବ ତକ ଚାହେ ଆମେ ଏସପି ଅଫିସ କି ଯାଉ, ଚାହେ ରାସ୍ତାରୁ କରୁ, ଆମେ ସେଟା ଆଇନ ହିସାବେ ଯିମୁ ଆମେ।
ମୁଇଁ ଯାହା ଜାଣିଥିଲି ଇନୁ, କିନ୍ତୁ କଥା ସରିଲା। ଇନୁ ଆକେ କାଣା କର୍ମା ହେଟା କହ ମତେ।
ନାଇଁ, ଆପଣ ମାନେ କାଣା ଚାହୁଁ, ଆପଣ କେନ୍ତା କର୍ମା? ଦେଖୁନ୍, ଗୋଟେ ଛୋଟ ଛୁଆର ଜୀବନଟେ, ଶୁଣୁନ୍ ମ୍ୟାଡ଼ାମ।
ତମେ କହ ନା ବାବୁ। ମୁଇଁ କାଣା ଚାହିଁମି? ମୁଇଁ ତ ଭଲ ହିଁ ଚାହିଁମି ସବ ଯାହା।
ଶୁଣୁନ୍ ମ୍ୟାଡ଼ାମ, ଆମେ କିଛି ନି ଚାହେଁବା। ଯିଏ ଭୁଲ କରିଛେ ସେ ଆସିକରି ଅନ୍ କ୍ୟାମେରା ଆମକେ ଆମର ଭୁଲ ହେଇଛେ ବୋଲିକରି କ୍ଷମା ମାଗୁ। ଆମକେ ନା ପଇସା ଦରକାର, ନା ଧନ ଦରକାର, ଆମକେ କିଛି ନି। ଆମ ଜୀବନ ଯାଇଛେ ମ୍ୟାଡ଼ାମ।
ଏତ୍କି ତ।
ହଁ, ପୁରା ଯିଏ ତାମକେ ଆମକେ ଏଇଟା କହିଛେ, ତାକର ଭୁଲ ହେଇଛେ, ସେଇ ଡକ୍ଟର ଆସୁ, ସେ ବାରିକ ଡକ୍ଟର। କେନ୍ ବାରିକ ନିଜେ କହୁଛେ ନା ମୁଇଁ ଅଛେଁ ବୋଲିକରି, ସେ ଅଛେଁ ବୋଲିକରି ମତେ ପ୍ରୁଫ୍ ଦେବା।
ସେ ପୋଲିସ ଷ୍ଟେସନରେ କହିଛନ୍, ପୁରା ପ୍ରମାଣ ଅଛି।
ଟିକେ।
ମାନେ ହେନ୍ତା ବୋଲଛନ୍ ସେ, ମାନେ ମୋର ଆଗରେ ନାଇଁ କହ ତ ହଁ ବୋଲଛନ୍, ତାର ପ୍ରମାଣ ନାଇଁ ନ। ମତେ ହଁ ବୋଲବାଟା ତମେ ଠକୁଛ ବି ବୋଲିପାର ମତେ।
ହଁ, ସେଇଥିଲାଗି ତ କହୁଛେ ମ୍ୟାଡ଼ାମ, ସେଇ ଡକ୍ଟର ଯଦି ବି ହଁ।
ଷ୍ଟେସନରେ କହିଛନ୍। ବୋଲେ ଏଟା ତ ପ୍ରମାଣ ହେ।
ଆମେ ନହେଲେ କୋର୍ଟରେ ବି ଏଇଟା ଏଫଆଇଆର ଦେବାର ଲାଗି ସବୁ ଲେଖାପଢ଼ା ସରିଗଲାନ। District court.
ଛାଡ଼, ହେତ୍କି ଦୂର ନାଇଁ ଯାଅ ବାବୁ। ସେ ବାରିକ ଡାକ୍ତର ମୋର ନିଜର ଲୋକ ନୁହେଁ।
ଆଜ୍ଞା।
ତଥାପି ବି କାଁ ହେଲା ଯେ ଲାଗମା, ତାର ବି ଛୁଆ ପିଲା
ନାଇଁ, ଶୁଣୁନ୍ ମ୍ୟାଡ଼ାମ, ଆପଣ ଯେତେବେଲେ କହୁଛନ୍ ଆମର କିହେ ନାଇଁ, ସେ କାଁ ହେଲେ ଲାଗମା ବୋଲଛନ୍, ଆମେ ବି ଲାଗବାର ଲାଗି ନି ଚାହବାର ମ୍ୟାଡ଼ାମ, ଆମର ଜୀବନ ଯାଇଛି।
ବୁଝୁଛେ।
ଧନ ଯାଇଥିତା ବେଲେ ଆଜି ନହେଲେ କାଲି କମାମୁ ମ୍ୟାଡ଼ାମ।
ମତେ ଯଦି ନାଇଁ ବାଧିଥିତା ବେଲେ ଇ କଥାଟା, ମୁଇଁ ତ ଏଇ ଭିତରେ ନାଇଁ ନା ଡୁଙ୍ଗରିପାଲିରେ ଥିଲି ନା ବରଗଡ଼େ ଥିଲି। ପେସେଣ୍ଟ କେ ଦେଖିବି ନାଇଁ, ପେସେଣ୍ଟ କେ ଥରେ ମୁଁ ବି ନାଇଁ ଦେଖି।
ଠିକ ଶୁଣନ୍ତୁ ମ୍ୟାଡ଼ାମ।
ଶୁଣ, ତଥାପି କାହିଁ ତ ଫୋନ
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ। ମୁଇଁ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି, ଏବେ ମୋର ଗୋଟେ ମିଟିଂଟା ଏଇଟା ଆରମ୍ଭ ହଉଛେ। ଜଷ୍ଟ ମୁଇଁ ଟିକେ କଲ୍ କରି କରି ଆପଣଙ୍କୁ କଲ୍ ବ୍ୟାକ୍ କରୁଛେ।
କଲ୍ ବ୍ୟାକ୍ କର, ପ୍ଲିଜ ପ୍ଲିଜ।